Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମ ଦିନଟି ଭଲରେ ପୁରା ଆରମ୍ଭ ହେଇଛି। ସମସ୍ତେ ପୁରା ହ୍ୟାପି ଅଛୁ। ଛୁଆ ଉଠି ପଡ଼ିଛି, ଝିଅ ବି ଉଠି ପଡ଼ିଛି, ସେପଟେ ରୂପାଲି ବି ବହୁତ ମାନେ ସମୟ ହେଲାଣି, ଯିଏ ଯାହା ସବୁ କାମ କଲେଣି। ଠାକୁର ପୂଜା ବି ସରିଯାଇଛି ମୋର। ଏପଟେ ଗୁନଗୁନ ଆଜି କ'ଣ ଟିଫିନ୍ ଖାଇଛୁ କହିଦେ। ଗୁଡ୍ ମର୍ଣ୍ଣିଂ ଆଗେ କହ। Good morning.
Good morning.
କ'ଣ ଖାଇଛୁ ଟିଫିନ୍? ସିଏ ଆଜି ଖାଇଛି ମ୍ୟାଗି। ରୂପାଲି ବି ହେଇ ଉଠିକି ବସିଛି, ଦେଖନ୍ତୁ, ସିଏ ବି ବସିଛି। ରୂପାଲି, କିସ ଖାଇଥିଲ? ସିଏ ଖାଇଛି ଛତୁ ମୁଢ଼ି। ଭେରାଇଟି ଭେରାଇଟି, ଯିଏ ଯାହାର ମନ ଇଚ୍ଛାରେ ହିଁ ଖାଇବେ, କାହିଁକିନା ସମସ୍ତଙ୍କର ରୁଚି ସମାନ ନୁହେଁ। ତ ଝିଅ ଖାଇଛି ମ୍ୟାଗି, ସିଏ ଖାଇଛି ଛତୁ ମୁଢ଼ି, ମୁଁ ଖାଇଛି ଗୋଟେ ମା ପଠେଇଥିଲେ ଗୋଟେ ବେଲ ଥିଲା, ବେଲ ପଣା କରିକି ଖାଇଛି। କିନ୍ତୁ ଏପଟେ କୁମକୁମ ଆଜି ଉଠିନି। ତ ଦେଖେଇଦେଲି, କୁମକୁମ ଉଠିନି, ସେ ଶୋଇଛି। ସେ ଯେତେ ପର୍ଯ୍ୟନ୍ତ ଶୋଇଥିବ ମୋର ସେତେ ପର୍ଯ୍ୟନ୍ତ ଟେନସନ୍ ନାହିଁ। ଉଠିଲେ ହିଁ ଛୁଆଟା କାନ୍ଦେ, ଟିଭି ଦେଖେ, ଗୋଟେ ମନ ଭିତରେ ଗୋଟେ ଟେନସନ୍ ଥାଏ। ତ ସିଏ ଶୋଇଛି ଯେହେତୁ, ପୂଜା ବି ସରିଯାଇଛି, ସବୁ କାମ ସରିଯାଇଛି, ମୁଁ ବର୍ତ୍ତମାନ ରୋଷେଇ ଆରମ୍ଭ କରିଦେବି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ବି ସରିଯିବ। ଯଦି ସିଏ ଶୋଇଥିବ ତ ଭଲ କଥା। ଆଜି ମନେ ହେଉଛି ଟିକେ କମିବ ଆଖି, କାଲି ମେଡ଼ିସିନ ବି ଖାଇଛି। ତ ଦେଖାଯାଉ ଆଜି ଦିନଟି ବି। କାଲି ତ ମନ ବହୁତ ଖରାପ ହେଲା, ଛୁଆଟା ବି ସବୁବେଳେ କାନ୍ଦୁଥିଲା। ଆଜି କେମିତି ଦିନ କଟିବ ଜାଣେନି, ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି। ତ ଆମର ଏଇ ସିମ୍ପଲ୍ ଦିନରେ ପୁଣି ଆପଣମାନେ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ବର୍ତ୍ତମାନ ବହୁତ ସମୟ ହେଇଗଲାଣି, 12ଟା ହେଇଗଲାଣି। ଏଇ ଯେ ଦେଖନ୍ତୁ, ଆଜି ମୋ ବଡ଼ ଝିଅ ପୁରା ଲେଟ୍ରେ ଉଠିଥିଲା, 10ଟା, 9:30, 10ଟାରେ ଉଠିଲା, ଖାଇଲା 9:30ରେ ଉଠିଲା, ଖାଇଲା 10:30ର। ତ ଏବେ ସେ ଗାଧେଇଛି, 12ଟା ବାଜିଗଲାଣି। ସେ ଗାଧେଇକି ବସିଲା ଜଷ୍ଟ, ଆଖି ଟିକେ କମିଯାଇଛି, ଦେଖନ୍ତୁ କମିଯାଇଛି। ଏବେ ଟିକେ ଆଜି ଟିକେ ସେ ଦେଖିପାରୁଛି, ଟିକେ ମୁଡ୍ ଭଲ ଅଛି। ଏତେଟା ବି ବଥା ହେଲା ମାତ୍ରେ ସେ ନିଜେ ଜାଣିପାରେ। ସେ ନେଇ ମୁହଁଟା ଟିକେ ମାନେ ଇଏ କରିକି ବସିଛି, ଏତେ ହସୁନି। ଏ ଦେଖନ୍ତୁ, କହିଲା ମାତ୍ରେ କାନ୍ଦ ଆସିଯାଉଛି। ବହୁତ କଷ୍ଟ ହଉଛି। ହଉ, ଜୀବନରେ କେତେ କଷ୍ଟ ଆସିବ ତ, ଆମେମାନେ ବି ତ କେତେ କଷ୍ଟ କରୁଛେ। ଉଲି ବାବାଲି। ତ ଏପଟେ ବି ମୋର ରୋଷେଇ ସରିଯାଇଛି, ସବୁ ବସିଛନ୍ତି। ଦେଖନ୍ତୁ, ମୋ ଦିଦି ବସିଛି, ଏପଟେ ରୂପାଲି ବସିଛି। ରୋଷେଇ ଆଜି ସରିଗଲାଣି, ଏଇ ଜଷ୍ଟ ସରିଲା। ଦେଖାଉଛି ଦେଖନ୍ତୁ, ଆଳୁ ପୁସ୍ତ ହେଇଛି ଆଜି, ବହୁତ ଦିନ ପରେ ଆଳୁ ପୁସ୍ତ ହେଇଛି। ଆଉ କ୍ୟାମେରା ମୁଁ ବ୍ୟାକ୍ କରିକି ଦେଖେଇଦେବି। ଗୁନଗୁନ ନା କୁମକୁମ ଖାଇଲା ବେଳେ ଦେଖେଇବି, ଠିକ୍ରେ ଦେଖାଯିବନି। ଆଜି ହେଇଛି ଦହି କଡ଼ି ହେଇଛି ଆମର, ଆଉ ଭୁଲିଗଲି, ପୋଟଳ ଆଳୁ ରସା, ଦହି କଡ଼ି ଆଉ ଆଳୁ ପୁସ୍ତ। ତ କୁମକୁମ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି, କାରଣ ଫ୍ରଣ୍ଟ କ୍ୟାମେରାରେ ଦେଖାଯାଏନି। ବହୁତ ଜଣ ସମସ୍ତେ କହନ୍ତି ଯେ ଆପଣ ବାଁ ହାତରେ ଶୁଣତେ ଦେବନି କି ହେଇଛି। ବହୁତ ଜଣ କହୁଛନ୍ତି ଯେ ଆପଣ ବାଁ ହାତରେ ଖୁଆଉଛନ୍ତି। ବାଁ ହାତରେ ନୁହେଁ ଭଉଣୀମାନେ, ଭଉଣୀ କି ଭାଇ, କାହିଁକିନା ଫ୍ରଣ୍ଟ କ୍ୟାମେରାର ଡାହାଣ ହାତଟା ବାଁ ହାତ ଦେଖାଯାଏ, ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ମୁଁ ଡାହାଣ ହାତରେ ହିଁ ଖୁଆଏ, ବାଁ ହାତରେ ଝିଅକୁ ଖୁଆଏନି କି ବାଁ ହାତରେ କୌଣସି ମାନେ କାମ ହୁଏନି। ରାଗିଯାଇଛି ସେ, ଏବେ ଟିକେ ଟିଭି ଦେଖିବ, ଅଧଘଣ୍ଟେ ପରେ ପୁଣି ସେ ଖାଇବ। ଖାଲି ରାଗ ରଖିଛି ଚୁଟି ଅଗର, ପଟାସ ପଟାସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ଆମେ ଆସିଗଲୁ ମା ଝିଅ। କୁମକୁମର ଏବେ ଲଞ୍ଚ ଟାଇମ୍। ସେ ଖାଉଛି ଦହି କଡ଼ି, ଭାତ, ଆଳୁ ପୁସ୍ତ ଆଉ ପୋଟଳ ଆଳୁ ରସା। ଖାଇବା ଆଗରୁ ଦେଖନ୍ତୁ କେମିତି କାନ୍ଦି ଯାଉଛି। ଆଜି ବି ଆମର ନିରାମିଷ, ଶନିବାର। ବହୁତ ଭଉଣୀମାନେ କହିଥିଲେ ଶନିବାର ମଙ୍ଗଳବାର ନିରାମିଷ ଖାଅ, ତ ଆଜି ସେଥିପାଇଁ ନିରାମିଷ ହେଇଛି। କାଲି ଯାହାହେଲେ ହେବ, ସଣ୍ଡେ ଅଛି। ତ ସିଏ ଏବେ ଖାଇ ନେଉଛି, ତାପରେ ଖୋଇବି ପୁଣି ସେଇ ସାନ ଝିଅକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅ ମୋର କେମିତି ପୁରା ତଳକୁ ନଇଁକି ଖାଉଛି। ଦେଖନ୍ତୁ, ଯେତେବେଳେ ଖାଇବା ଦିଆଯିବ ନା, ସେ ଆଉ କିଛି ବୁଝିବନି ଯେ ତା ଖାଇବାର ବୋଧେ କିଏ ନେଇଯିବ। ଖାଇବା ସରିଲେ ଉପରକୁ ଉଠିବ, ଗୋଟେ ଭଲ ସ୍ମାଇଲ୍ ଦେବ। ସେତେବେଳେ ନା ମୋର ମାନେ ମନଟା ପୁରା ହାଲକା ହେଇଯାଏ ଓ ଗୋଟେ ମାନେ ଅଜବ ପ୍ରକାର ଗୋଟେ ଶାନ୍ତି ଲାଗେ ମୋତେ ଯେ ମୋ ଛୁଆ ଖାଇଛି ମାନେ ମୋର ଗୋଟେ ବଡ଼ କାମ ଗୋଟେ କିଛି ହେଇଯାଇଛି। ହେଇଛି 4ଟା, ଦ୍ୱିପହର ସାରା ଶୋଇନି ଆଜି। ପ୍ରବଳ ଏପଟେ ବି ବର୍ଷା ହେଇଛି। ତ ବର୍ଷା ଭିତରେ ମୁଁ ଅନେକ ଗୁଡ଼ିଏ କାମ ବି କରିଛି। କାମ କରିସାରିଲା ଭିତରେ ଦେଖନ୍ତୁ ଗୋଟେ ବ୍ଲାଉଜ୍ ବି କରିଛି। ତ କାମ ଟିକେ ଏତିକି କାମ ହେଇଗଲେ, କିଛି ନା କିଛି ଟିକେ ସିଲେଇ ମେସିନ୍ ପାଖରେ ବସିକି କରିଦେଲେ ମନ ମୋର ହାଲକା ହେଇଯାଏ। ତ ଏପଟେ ଆଜି ଦେଖିବା, ଏତେ ସମସ୍ତଙ୍କ ଭାଇ ଭଉଣୀ ସମସ୍ତଙ୍କର ମାନେ ଏତେ ଆଶୀର୍ବାଦ ମୋ ଝିଅ ପାଇଁ ମିଳିଛି ଯେ ତ ନିଶ୍ଚିତ ମୋ ଝିଅ ଭଲ ହେବ। ତ ଆଜି ଟିକେ ଦେଖେଇ ଦେଉଛି ଏବେ ମୋ ଝିଅକୁ, ଏଇ ଦେଖନ୍ତୁ।
ଦେଖେ ତ ମାମା, ମୁହଁ ଦେଖେ ତ, କେତେଟା ସୁସ୍ଥ ହେଇଛୁ ତୁ। ଏଇ ଯେ ଦେଖନ୍ତୁ, କାଲି ଆଖିଟା ପୁରା ଇଏ ହେଇଯାଇଥିଲା, ଫିଟୁ ନଥିଲା, ପୁରା ଗୋଟେ ସେ ପୁରା ବନ୍ଦ ହେଇଥିଲା। ହେଇଛି ଦେଖନ୍ତୁ, ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ମୋ ମା ପୁରା ଭଲ ହେଇଛି। କି କଥା କହୁଛୁ ବାବା? କିଛି କଥା କହୁଛ? କିଛି ଭଲ ହେଇଛ? ହଁ, ହେଇଛି, ଭଲ ହେଇଛି ସେ। କାଲି ପୁରା କାନ୍ଦୁଥିଲା, ଆଖିରୁ ତ ଦେଖୁଥିଲେ ତା ଠଲ ଠଲ ଲୁହ। ସେ ଜାଣିପାରେ, କହି ତ ପାରୁନି କିଛି, କିନ୍ତୁ ସେତିକି ଫିଲ୍ କରେ ଯେ କଷ୍ଟ ହେଉଛି ବୋଲି ଟିକେ ବେଶୀ କାନ୍ଦେ। କାଲି ରାତିରେ ବି କାନ୍ଦୁଥିଲା। ମୁଁ ବହୁତ ବିରକ୍ତି ହେଇକି ଚିଲଉଥିଲି, ମୁଁ ବି ବହୁତ ପାଟି କଲି। ମୁଣ୍ଡ ବି ମୋର ଗରମ ହେଇଯାଉଛି ବେଳେବେଳେ, ଭଲ ଲାଗୁନି। ଏତେ ସବୁ ଟେନସନ୍ର ଅସୁସ୍ଥ ହେଲେ ବି ମୋତେ ବହୁତ ମାନେ ବ୍ୟସ୍ତ ଲାଗୁଥିଲା। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଆଉ ଆପଣମାନେ ଏତେ ମେସେଜର ସବୁ ଲେଖିଛନ୍ତି ଯେ କୁମକୁମ ନିଶ୍ଚିତ ଭଲ ହେଇଯିବ। ଠାକୁରଙ୍କ ପାଖରେ ମାନେ ସମସ୍ତଙ୍କର ପ୍ରାର୍ଥନା, ଠାକୁର ଯାହା ବି ହଉ ଠାକୁର ତାକୁ ଭଲ କରିଛନ୍ତି, ଟିକେ ଭଲ ହେଇଛି ନା ମାମା? ଏବେ ଟିକେ ଟିଭି ଦେଖୁଥିଲା ସେ, ମୁଁ ଚାଲି ଆସିଲି। ମା, କି ହେଇଛେ ମା? କି ହେଇଛେ ମା? କି ହେଇଛେ? ସୁଧୀର ପ୍ରଧାନ ଜଣେ ଭାଇ, ମୋ ଠାରୁ ସାନ ବୋଧେ, ଦିଦି ବୋଲି ସମ୍ବୋଧନ କରିଛନ୍ତି। ସେ କହିଛନ୍ତି ଯେ ମୋ ନାଁ ନେଇକି କହିବ, ଭଲ ରୁହନ୍ତୁ। ମୁଁ ସବୁବେଳେ କହିଛି ମୋତେ ନାଁ ନେଇକି କ'ଣ କହିବି। ସମସ୍ତଙ୍କ ମୋର ଆଶା ସବୁ ଭାଇ ଭଉଣୀମାନେ ଭଲ ରୁହନ୍ତୁ। ଆଉ ଜଣେ ଭଉଣୀ ପଦ୍ମିନୀ କର୍ଣ୍ଣ ନା କ'ଣ ଗୋଟେ ବ୍ଲଗ୍ରେ ନା ତାଙ୍କର ମେସେଜରେ ମୁଁ ଦେଖୁଥିଲି, ସେ ଲେଖିଛନ୍ତି ତାଙ୍କୁ ଅଲଟପୁର ନେଇଯାଅ ଝିଅକୁ। ସେ ବୋଧେ ଦେଖିନାହାନ୍ତି ମୋର ପଛ ମାନେ ଭିଡ଼ିଓ ଗୁଡ଼ା ସବୁ ଦେଖିନାହାନ୍ତି। ମୁଁ ପ୍ରଥମରୁ ହିଁ କହିଥିଲି, ତାକୁ ଥରେ ମୁଁ ଅଲଟପୁର ନେଇଯାଇଥିଲି, କିନ୍ତୁ ସେଠି ମୋତେ ଡକ୍ଟର ଫେରେଇ ଦେଇଥିଲେ ଯେ ଝିଅ ମାନେ ଟିକେ ବଡ଼ ହେଇଯାଇଛି, ସେ କଥା ଆଉ କ୍ୟାପଚର୍ କରିବନି, ତାର କ୍ୟାପଚର୍ କରା ସମୟ ସବୁ ଚାଲିଯାଇଛି। ଯେ କଥାଟା ଯେ ବୟସରେ ସେ ଧରିବା କଥା ସେ ଏବେ ଆଉ ଧରିବନି। ସେଠୁ ପୁରା ନିରାଶ ହେଇକି ମୁଁ ଫେରିଥିଲି। ତେଣୁ ସେଇ ଆଶା ଗୁଡ଼ା ସବୁ ମୁଁ ଛାଡ଼ି ଦେଇଛି। ଖାଲି ମୁଁ ଭାବିଛି ମୁଁ ଯେତେ ଦିନ ବଞ୍ଚିଛି ଭଗବାନ ତାକୁ ସୁସ୍ଥ ରଖୁ, ମୁଁ ତା ସେବା କରିପାରୁଥିବି ଯେତେ ପର୍ଯ୍ୟନ୍ତ କରୁଥିବି ନିଶ୍ଚିତ। ମୁଁ ଆଉ ଆକ୍ଚୁଆଲି ତାକୁ ଘରେ ବି ଉଠେଇବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ଥରେ ତାକୁ ବାଥରୁମ୍ ନେଇଯାଏ, ଥରେ ଟିକେ ଖାଇବା ପାଇଁ ଯଦି ଭାତ ଆଇଁଷ ହେକା ଯଦି ହେଇଥାଏ ତାକୁ ତଳକୁ, ଭାତ ଖାଇଲେ ସେ ତଳକୁ ଯାଏ, ନହେଲେ ଖଟରେ ବସେଇକି ତ ଆପଣମାନେ ଦେଖିଛନ୍ତି ମୁଁ ତାକୁ ରୁଟି ଖୋଇଦିଏ। ବହୁତ ଅସୁବିଧା ହୁଏ। ସବୁ ଭିତରେ ମନକୁ ବୁଝେଇକି ରହିଛି ଏମିତି, କ'ଣ କରିବି। ତେଣୁ ଜାଣିନାହାନ୍ତି ଯେ ଭଉଣୀମାନେ କହୁଛନ୍ତି ଯେ ତାକୁ ନିଶ୍ଚିତ ମାନେ ଛୁଆର ଭଲ ପାଇଁ କହୁଛନ୍ତି ଯେ ଅଲଟପୁର ନେଇଯାଅ କି ଦିଦି ଏଠିକି ନେଇଯାଅ। ନେଇଥିଲି, ମୁଁ ବହୁତ ଚେଷ୍ଟା କରିଛି, ଶେଷରେ ମୁଁ ମାନେ ନିରାଶ ହେଇଯାଇଛି, ଆଉ ପାରିବିନି ବୋଲି ଭାବିକି ମୁଁ ଛାଡ଼ିଦେଲି। ସବୁ ଠାକୁରଙ୍କ ଉପରେ ହିଁ ଛାଡ଼ି ଦେଇଛି। ମାନେ ଆଉ କିଛି ମୋର ଆଗକୁ ଯେ ସିଏ କ'ଣ କରିବ ଚାଲିବ ସେ ଆଶା ମୋର ନାହିଁ, କାରଣ ତାର 19 ବର୍ଷ ହେଇଗଲାଣି। ପଚାରୁଛନ୍ତି ବହୁତ ଭାଇ ଭଉଣୀମାନେ, ଦିଦି ତାର କେତେ ବର୍ଷ? ମୁଁ ଆଗରୁ ବାରମ୍ବାର ବି କହିଛି ତାର 19 ବର୍ଷ। ତ ଏଭଳିଆ ଛୁଆକୁ ମୁଁ ମୋର ବି ଆଉ କ୍ଷମତା ନାହିଁ, ମାନେ ଏତେ ଉଠେଇ ପାରୁନି ମୁଁ। ସିଏ ବି ୱେଟ୍ ହେଇଗଲାଣି, ମୁଁ ଆଉ ବହୁତ କଷ୍ଟର ଟିକେ ଟିକେ ଉଠେଇକି ଦେଖିଛନ୍ତି, ମୁଁ ଯେ ଭିଡ଼ିଓରେ ଦେଖେଇଛି ତାକୁ କେମିତି ମୁଁ ଘୋଷାରିକି ନେଇକି ଯାଏ। ତା ବାପା ବି ତ ପାରନ୍ତିନି, ତେଣୁ ବହୁତ କଷ୍ଟ। ଆଜି ଜଣେ ମୋ ପାଖକୁ ସିଲେଇ ମାନେ ଦେବା ପାଇଁ ଆସିଥିଲେ, ସେ କହିଲେ ଦିଦି ତାକୁ ଏମିତି ସ୍କୁଲ ଅଛି, ତାକୁ ଛାଡ଼ିଦିଅ। ମୁଁ ଖାଲି ଗୋଟେ କଥା କହିଥିଲି ଯେ ସିଏ ମୋତେ ଛାଡ଼ିକି ବି ରହିପାରିବନି, କାରଣ ସେଠି ଯେ ମୁଁ ଭାବିବି ଯେ ସେ ଶିଖିବ, ଶିଖିବା ବଦଳ ତା ଜୀବନ ଚାଲିଯିବ। ବହୁତ ଛୁଆ ଏମିତି ଅଛନ୍ତି ତାଙ୍କୁ ଛାଡ଼ି ଦିଆହେଇଛି, ସେଇଠି ବି ତାଙ୍କର ମାନେ ଜୀବନ ଶେଷ ହେଇଛି। କିନ୍ତୁ ସେଇଟା ମୁଁ ଚାହେଁନି। ମୋ ଛୁଆ ମାନେ ତାର କିଛି ଖରାପ ଚିନ୍ତା କରିବା ଆଗରୁ ମୁଁ ଭାବିକି କାନ୍ଦିଯାଏ। ତେଣୁ ମୁଁ ଭାବେ ସେ ଯେତେ ଦିନ ବଞ୍ଚିଛି ମୁଁ ନିଶ୍ଚିତ ତାର ଘରେ ହିଁ ସେବା କରିବି, ମୋ ପାଖେ ପାଖେ ଥାଉ। ମା ବୋଲି ସେ କହିପାରୁନି, କିନ୍ତୁ ମାଆର ଜିନିଷଟା ସେ ବହୁତ ଫିଲ୍ କରେ। ମୁଁ ଯଦି ରାତିରେ ଯେତେ ପର୍ଯ୍ୟନ୍ତ ସିଲେଇ କରୁଥିବି ସେ ସେତେ ପର୍ଯ୍ୟନ୍ତ ଚାହିଁଥିବ। ତେଣୁ ସେଇ ଛୁଆକୁ କୁଆଡ଼େ ଛାଡ଼ିକି ମୋ ନିଜ ଲାଇଫ୍ ମୁଁ ଏନ୍ଜୟ କରିବି ସେଇଟା ମୁଁ ଭାବିନି। ଭଗବାନ ଯେହେତୁ ଦେଇଛନ୍ତି ସେଇଟାକୁ ତ ନେଇକି ଆଗେଇ ଯିବା କଥା। ତାକୁ ସିଏ କ'ଣ ବୁଝେ, ତାକୁ ଛାଡ଼ିଦେଲେ ସେ ବିଚାରା କହିପାରିବନି, କିନ୍ତୁ ସେ ଭିତରେ ଦୁଃଖ ପ୍ରକାଶ କରିବ ଯେ ମୋ ମା ମୋତେ ଅଲଗା କରିଦେଲା। ସେଇ ଜିନିଷଟା ନ ହଉ। ସେପଟେ ଘରେ ଅଲଗା ରଖିଥିଲି, ମୁଁ ଦେଖିଥିଲି ସବୁବେଳେ ମା ମା କରୁଥିଲା, କିନ୍ତୁ ମୁଁ ତାକୁ ସେତେବେଳେ ଦେଖୁନଥିଲି। ବହୁତ କଷ୍ଟ, ପରିବେଶ ବି ମୋର ବହୁତ ମାନେ ସିଚୁଏସନ୍ ବହୁତ ଖରାପ ଯାଇଥିଲା। ତେଣୁ ଯେତେବେଳେ ଏଇ ଘରକୁ ସେ ପଳେଇ ଆସିଛି, ମୋ ପାଖକୁ ପଳେଇ ଆସିଛି, ମୋ ମାନେ ଆମେ ଗୋଟେ ଖଟରେ ଯେତେବେଳେ ଶୋଉଛେ ସେତେବେଳେ ସିଏ ଏବେ ସେ ପୁରା ସୁସ୍ଥ, ମୋତେ ସେମିତି କିଛି ହଇରାଣ କରେନି। ଆଉ ଭଗବାନଙ୍କର ଗୋଟେ ଏମିତି ଇଏ ମୁଁ ନିଜେ ଫିଲ୍ କରିଛି, ସେ ମୋ ପାଖରେ ରହିଲା ପରେ ମୋର ବି ପରିବେଶ ମାନେ ଶାନ୍ତି, ଯାହା ବି ହେଲେ ମୁଁ ରିଲାକ୍ସ ହେଇଛି। ସିଏ ମୋତେ ସେମିତି କିଛି ହଇରାଣ କରେନି। ତେଣୁ ହୁଏତ ଠାକୁରଙ୍କର ଏଇଟା ଗୋଟେ କିଛି ରହିଛି ଯେ ତାକୁ ମୋ ପାଖରେ ରଖିଲେ ସେ ଭଲ ରହିବ। ତେଣୁ ମୁଁ କେବେ ଭାବିନି ଯେ ତାକୁ ଦୂରେଇ ଦେବି ବୋଲି। ନା ମାମା, କେବେ ବି ମୋ ଗୁଡଲି ଫୁଡଲିକୁ ମୁଁ ଦୂରେଇବିନି। କେତେ ସରଳ ମୁହଁ ତାର, ତାକୁ ଛାଡ଼ିକି ମୁଁ କେବେ ବି ରହିପାରିବିନି, କେବେ ବି, କେବେ ବି। ନା ନା ମାମା, ମା ବୋଲି କ'ଣ ଜିନିଷ ସିଏ ମାନେ ବେଶୀ ବୁଝେ। ସାନ ଝିଅ ସବୁବେଳେ ଭାବେ ଯେ ତାକୁ ଇଏ କରୁଛି, କିନ୍ତୁ ସିଏ କହିପାରୁନି ନା। ସବୁବେଳେ ଖାଲି ଚାହିଁଥିବ ମୋ ମା କେତେବେଳେ ପାଣି ଗୋଟେ ଗ୍ଲାସ୍ ଦେବ, ମୋ ମା କେତେବେଳେ ଖାଇବା ଦେବ, କହିପାରୁନି। ତେଣୁ ମୁଁ ଆଗେ ମାନେ 12ଟା 12:30 ଭିତରେ ତାକୁ ଖାଇତେ ଦେଇ ଦିଆଯାଏ, ଯେରକ ତାକୁ ଭୋକଟା ବେଶୀ ଯେଉଁ ନ ଲାଗେ, ନ କାନ୍ଦେ। ମୁଁ ସବୁବେଳେ ସେଇଟା ସ୍ଥିର କରେ। ସକାଳେ ଉଠିବ, ମୁଁ ଜାଣିଛି ସାଙ୍ଗେ ସାଙ୍ଗେ ଖାଇବନି, ଅଧଘଣ୍ଟେ 45 ମିନିଟ୍ ଭିତରେ ମୁଁ ଟିକେ ରିଲାକ୍ସ ହେଇଯିବ, ପାଣି ପିଇବ। ସେ ତ ବ୍ରସ୍ କରେନି, ଆଗେ ଖାଇସା ମାନେ ଖଟରେ ବସିକି ହିଁ ଖାଏ। ଯାହା ମାନେ ଶୁଖିଲା ଜିନିଷ ତାକୁ ଟିଫିନ୍ ଦିଆଯାଏ, ତ ଏଇଠି ବସିକି ଖୋଇଦିଏ। ବାଥରୁମ୍ର ତାକୁ ନେଇକି ଯେତେବେଳେ ଗାଧେଇତେ ଯାଏ, ମୁଁ ସବୁବେଳେ ତ ତାକୁ ଟେକି ପାରୁନି, ତେଣୁ ବାଥରୁମ୍ ଯେତେବେଳେ ତାକୁ ନେଇଯାଏ ସେତେବେଳେ ତାକୁ ବ୍ରସ୍ କରାଏ, ସବୁ କାମ କରାଏ। ଏମିତି ଗୋଟେ ଦିନ ନାହିଁ ଯେ ତାକୁ ମୁଁ ବ୍ରସ୍ କରେଇନି ବୋଲି। ଯେତେଟା ପାରେ 100 ଟୁ 100% ଚେଷ୍ଟା କରେ ମୁଁ ତାକୁ ପରିଷ୍କାର ରଖିବା ପାଇଁ। ତାପରେ ସିଏ ତାର ତ ଜାଣିଛନ୍ତି, ସେଭଳିଆ ଛୁଆ ଟିକେ ନାଳ ଗଡ଼େଇବ କି ଇଏ କରିବ, ସିଏ ନିଜ ଇଏ ହେଇଯାଏ। କିନ୍ତୁ ମୁଁ ତାକୁ ସବୁବେଳେ, ସବୁଦିନ ମୋର ଡେଲି ଡ୍ୟୁଟି, ମୁଁ ତାକୁ ପରିଷ୍କାର କରେ। ତେଣୁ କ'ଣ କହିବି, ମୋ କଥା ତ ବହୁତ କଥା କହିଦେଲି। ତେଣୁ ଭଉଣୀମାନେ ଜାଣିନାହାନ୍ତି ଯେ କହୁଛନ୍ତି ଯେ ଦିଦି ତାକୁ ଏଠିକି ନେଇଯାଅ, ଟିକେ ଏଠି ଦେଖାଅ, ସେଠି ଦେଖାଅ, କିନ୍ତୁ ମୁଁ ସେଇ ଆଶା ଛାଡ଼ି ଦେଇଛି। କ'ଣ କରିବି, ମୁଁ ତାକୁ ଟେକି ପାରୁନି କି ତା ବାପା ସମୟ ବି ଦେଇପାରନ୍ତିନି। ମୁଁ ନିଜେ ତ ଟେକିକି ତାକୁ କିଆଡ଼େ ନେଇଯାଇପାରିବିନି, ତ କେମିତି ନେବି? କି ଭଗବାନଙ୍କର ଯାହା ଇଚ୍ଛା, ଏଇଠି ଥାଉ, ଏମିତି ଖାଉଛି ପିଉଛି ରହିଥାଉ ଏମିତି। ଆଉ ତ 19 ବର୍ଷ ହେଇଗଲାଣି, ଦେଖିବା ଠାକୁର କ'ଣ କରୁଛନ୍ତି। ମୁଁ ଆଉ ଭାବିନି ଯେ ତାକୁ ନେଇକି କୁଆଡ଼େ ଯିବି, ଦେଖେଇବି। ସେ କିଛି ତାର ହାତ ଗୋଡ଼ ପୁରା ମାନେ ଟାଇଟ୍ ହେଇଯାଇଛି, ତାକୁ ଆଉ ଏକ୍ସରସାଇଜ୍ କରେଇ ହେବନି, ଡକ୍ଟର ତ ମନା ବି କରିଦେଇଛନ୍ତି। ସେଇ ହିସାବରେ ମୁଁ ପୁରା ମାନେ ଆଶା ଛାଡ଼ି ଦେଇଛି। କୁମକୁମ ହଁ କହୁଛି, ଦେଖ ଟିକେ ଟିକେ ମୁହଁ ଦେଖା। ଏଇ ଯେ ମୋ ମା ଆଜି ବଡ଼ ବଡ଼ ଆଖି କରିକି ଦେଖୁଛୁ। କାଲି ରାତିରେ ସବୁ ମେଡ଼ିସିନ ଖାଇଥିଲା, ଟିକେ ଉକା ଉକା କରୁଥିଲା। ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ କାଲିକି ଆଉ ଟିକେ କମିଯିବ ନିହାତି। ତ ଆଜି ଭାବିଛି, ଛୁଆମାନେ ସବୁଦିନ ରୁଟି ଖାଉଛନ୍ତି, ମାନେ ଭାତ ଥିଲେ ବି ରାତିରେ ପ୍ରାୟ ସାନ ଝିଅକୁ ବି ମୁଁ ଭାତ ଦେଇଦିଏ, ସେମିତି କିଛି ନାହିଁ ଯେ ରୁଟି କରେ, ସେମିତି ଠିକ୍ ନାହିଁ। ତ ଆଜି ଭାବିଛି ଟିକେ ସୁଜି ଅଛି, ଛୁଆମାନଙ୍କ ପାଇଁ ଟିକେ ଟିଫିନ୍ କରିବି, ଟିକେ ଅଲଗା ରକମ ଖାଇବେ, ସୁଜି ମଣ୍ଡା ଖାଇବେ ବୋଲି ଛୁଆମାନେ କହୁଛନ୍ତି। ଗୁନଗୁନ ତାର ମାନେ ମୋ ସାନ ଝିଅ କହିଛି ଆଳୁ ପୁର ଦେଲେ ସେ ଖାଇବ, ଆମ ନଡ଼ିଆ ମିଠା ପୁର ଦେଇକି କିଛି ପିଠା ହୁଏନି, ସେ ଆଳୁ ପୁର ଦେଲେ ଖାଇବ। ତେଣୁ ମୁଁ ଯାଉଛି, ଚାଲନ୍ତୁ ସେଠି ଟିକେ ପିଠା କରିବି। କୁମକୁମ ବି ଭଲ ଖାଏ, ସେଇ ପିଠା ଭଲ ଖାଏ, ଆଳୁ ପୁର ଦିଆ ପିଠା। ତେଣୁ ଆଜି ଟିକେ ସେୟା କରିବା। ସବୁଦିନ ରୁଟି ଖାଉଛନ୍ତି, ଗୋଟେ ରକମ ରୋଷେଇ ହେଉଛି, ଟିକେ ଆଜି ଅଲଗା ରକମ ଟିକେ ଟାଇମ୍ ପାଇଛି, ଟିକେ କରିବି। ପୁଣି କରିସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ମୋର ପୁରା ମୋ ରାସ୍ତାକୁ ଚାହିଁ ବସିଛି, ମୋ ମା କେତେବେଳେ ଖାଇବାର ଆଣିବ। ଏପଟେ ଟିଭି ଚାଲିଛି, ସିଏ ତାର ଅପେକ୍ଷା କରିଛି। ତାକୁ ବସେଇ ଦେଇଛି, ଗୋଡ଼ ଟିକେ ତଳକୁ ଓଳେଇ ଦେଇଛି, ନହେଲେ ଗୋଡ଼ ବଥା କରେ ତାର। ତ ସିଏ ଅପେକ୍ଷା କରିଛି, ମୁଁ ଯାଉଛି ରେଡ଼ି କରିବି ସବୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ସୁଜି ଖଳି ଧରା ରେଡ଼ି ହେଇଗଲା। ଏପଟେ ଆଳୁ ପୁର ବି କରିଦେଇଛି, ବେଲାର ଟିକେ ପାଣି ନେଇ ନେଇଛି, ଟିକେ ହାତ ଗରମ ଲାଗିବ, ଜଲ୍ଦି ଜଲ୍ଦି ବଳିବା ପାଇଁ ହେବ, ଟିକେ ହାତରେ ପାଣି ମାରିକି କରିବି। ଏପଟେ ଦେଖନ୍ତୁ, କରେଇର ତେଲ ବସେଇ ଦେଇଛି, ସେପଟେ ବଳିବି, ଏପଟେ ଛାଙ୍କିବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ଶେଷ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ବଳା ଚାଲିଛି। ଥାଳିର କେତେ ଗୁଡ଼ା ବଳିକି ରଖି ସାରିଲିଣି, କାହିଁକିନା ଏକା ସାଙ୍ଗରେ ମାନେ ବେଶିକା ରେଡ଼ି ନ କଲେ, କରେଇର ବହୁତ ଗୁଡ଼ା ତେଲ ଦେଇ ଦେଇଛି, ଜଲ୍ଦି ଜଲ୍ଦି ନହେଲେ ଛୁଆମାନେ ବି ବ୍ୟସ୍ତ ହେଲେଣି। ସନ୍ଧ୍ୟା ହେଇଗଲାଣି ପୁରା, ମାନେ ସନ୍ଧ୍ୟା ପାର ହେଲାଣି, ସେମାନେ ଖାଇବେ, ପୁଣି ସାନ ଝିଅ ପାଠ ପଢ଼ିବ, ସେଥିପାଇଁ ମୁଁ ବ୍ୟସ୍ତ ହେଇ ହେଇକା କେମିତି ବଳି ଦେଉଛି ଦେଖନ୍ତୁ। ଯଥା କଥା କି ଟିକେ କାମ କରିଦେଇକି ସେମାନଙ୍କୁ ଆଗେ ଖାଇତେ ଦେବି। ତ ଫାଇନାଲି ମୋର ରେଡ଼ି ହେଇଛି ସୁଜି ମଣ୍ଡା। ମୋ ଝିଅ ଦେଖନ୍ତୁ କେତେ ଖୁସିର ଖାଉଛି, ଦେଖନ୍ତୁ ଭଲ ହେଇଛି ବୋଲି ମୋତେ କେମିତି ଇସାରାରେ କହୁଛି। ତ ଏପଟେ ରୂପାଲି ଦେଖନ୍ତୁ ହସି ହସି କେମିତି ପିଠା ଖାଉଛି, ଦେଖନ୍ତୁ କେତେ ଖୁସି ହେଇଯାଉଛି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଗଲି। ମୋ ଝିଅ ଖାଇବ ସୁଜି ମଣ୍ଡା, ତାକୁ ସବୁ ଟିକେ ଇଏ କରିଦେଇଛି, ମାନେ ଥଣ୍ଡା ହେଇଯିବ ବୋଲି ଥଣ୍ଡା କରିସାରିଛି। ମୁଁ ସେପଟେ କରେଇର ବସେଇଛି। ଦେଖନ୍ତୁ ତା ଖାଇବା ଦେଖନ୍ତୁ, ଧୀରେ ଧୀରେ ଖା, ଏତେ ଜଲ୍ଦି ଖାନି, କେହି ନେବେନି ତ ଖାଇବା। ରାତି ହେଇଗଲାଣି, ଛୁଆମାନଙ୍କୁ ଦେଇ ଦେଇଛି, ସେମାନେ ଖାଉଛନ୍ତି ସେପଟେ। ଗୁନଗୁନ ଆଉ ଖାଇବୁ କି ମା? ରୂପାଲି ଖାଇଲେ କହିବୁ। ତାକୁ ଟିକେ ଫଟେଇ ନେଇଛି, ଥଣ୍ଡା ହବ, ନହେଲେ ହେଇପାରିବ, ଥଣ୍ଡା ନହେଲେ ଖାଇବନି। ସବୁବେଳେ ଛୁଆମାନେ ଏକି ରକମ ଖାଇବାର ଖାଉଛନ୍ତି, ସେଥିପାଇଁ ଟିକେ ଚେଞ୍ଜ କରିଦେଲି। ମୋତେ ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ ଆଜି।
ବହୁତ ଦିନ ଖାଏ ମାନେ ଖିଆ ହେଇନି କିଛି କରିକି ସେମିତି ସୁଜି ମଣ୍ଡା ଏକା, ସେଥିପାଇଁ କରିଦେଲି। ଦେଖୁଛନ୍ତି ତ ତାର ମାନେ ଇଏ କେତେ ଖୁସିରେ ସେ ଖାଉଛି ଦେଖନ୍ତୁ। କୁମକୁମ ଲୋ, ଏ କୁମକୁମ, ସେ ଆଉ ଶୁଣିବନି ଏବେ, ସେ ଖାଇସାରିଲେ କଥା ହବ। କୁମକୁମ, କେତେ ହେଇଛି କହିବୁ ତ, ସମସ୍ତେ ଦେଖୁଛନ୍ତି ମାମା। ପୁରୀ ଏଇସବୁ ତେଲ ଛଣା ଜିନିଷ ତାର ଭାରି ପ୍ରିୟ। ମାଛ ମାଂସ ଏଗୁଡ଼ା ସବୁ ସେ ଭାରି ଜିନିଷ ଜାଣିପାରେ। ନିରାମିଷ ବେଳକୁ ଟିକେ ମୁହଁ ଘୁରାଏ, ଖାଏ, ଆଉ କହି ତ ପାରେନି କିଛି, କିସ କରିବ। କାଲି ଜଣେ ଭାଇ ଲେଖିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ମୁଁ କୁହେ ଲାଷ୍ଟର, ମୋର ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ମୋ ଝିଅ ରାଗି ଯାଉଛୁ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଆମ କୁମକୁମକୁ ବେଶୀ ଭଲ ପାଆନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ଭଲ ଲାଗୁଥିବ ଯେମାନଙ୍କୁ, ନିଶ୍ଚିତ ଭାବରେ ଆମ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତ କ'ଣ କହିବି, ରାତି ତ ହେଲାଣି, ପୁଣି ସେଇ ସେମ୍ ବଡ଼ ଝିଅର ଖାଇବା ସରିଲା, ବଡ଼ ଝିଅର ଅଲରେଡ଼ି ଅଲଗା ସବୁ କାମ ସରିଯାଇଛି, ବାକି ରହିଲା ସାନ ଝିଅକୁ ଟିକେ ପାଠ ପଢ଼ା ପାଇଁ ଦେଖିବି। ରୂପାଲି ତାର ଟିଭି ଦେଖିବ। ତ ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ରହିବା। ଆଜି ତ ଦେଖିଲେ ମୋ ଦିନ କେମିତି କଟିଲା, ଆଜି ଠିକ୍ଠାକ୍ କଟିଛି, କାଲି ଟିକେ ଭଲ କଟି ନଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖା କରିବି କାଲି ଗୋଟେ ନୂଆ ସକାଳରେ। ଆଶା କରୁଛି ମୋର ଏଇ ସିମ୍ପଲ୍ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯାହା ଯେମିତି ପାରେ ସେମିତି ଦେଖାଏ। ମୋର ଆଶା ଯେ ଆପଣ ସମସ୍ତଙ୍କ ମନକୁ ଛୁଇଁଥିବ। ତ ପୁଣି କାଲି ଗୋଟିଏ ନୂଆ ସକାଳରେ ଆପଣ ସମସ୍ତଙ୍କୁ ପୁଣି ଦେଖା କରିବି। ଟାଟା କରିଦେ, ଟାଟା ଟାଟା କରିଦେ, ବାଏ କହ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ସେ ଚାଟିକି।